ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହୋ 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 ହୋ। ମୋ ଜୀବନରୁ ତୁ ଚାଲିଗଲା ପରେ ବଞ୍ଚିଛି କେବଳ ମୁଁ ଶବ ହେଇରେ। ନେଇଗଲୁ ସବୁ ଖୁସି ତୋରି ସାଥିରେ, ମିଛ ତୋର ଜାଳେ ମତେ ସବୁ ରାତିରେ। ତୁ ଥିଲୁ ହୃଦୟରେ ମୋର ନିଶ୍ୱାସଟେ ହେଇ, ହସୁଥିଲି ଦୁନିଆରେ ମୁଁ ଖାଲି ତୋ ପାଇଁ। କଇଁ କଇଁ ମନ କାନ୍ଦେ, ଶୁଭୁନି ତତେ, ମାରିଦେ ମତେ, ମାରିଦେ ମତେ। ସ୍ୱାର୍ଥ ଯଦି ସରିଗଲା ମାରିଦେ ମତେ। ତତେ ରଖିଛି ମୋ ପଲକେ, ହୃଦୟ ମୋ ହାରିଛି ଭଲ ପାଇ ତତେ। ମନେ ରଖିଛି କି ଗୋପନେ, ହୃଦୟ ମୋ ହାରିଛି ଭଲ ପାଇ ତତେ। ପରି ତୁ ନା କି ଅପ୍ସରୀ, କଲୁ ତୁ କି ଯାଦୁଗରୀ, ନଜରରେ ଛୁଇଁ ଦେଇ ଯା ତୁ ଥରେ। ତତେ ରଖିଛି ମୋ ପଲକେ, ହୃଦୟ ମୋ ହାରିଛି ଭଲ ପାଇ ତତେ।
ସେ ଡାକିଥିଲେ ମୋତେ, ବାଟରୁ ଫେରେଇ ଦେଲେ। ଆଜି ମୋ ଜାଗାରେ ଆଉ ଜଣେ ଷ୍ଟାର ହେଇକି ଅଛି, ତାଙ୍କ ନାଁ ମୁଁ ନେବିନି। ତ ସିଏ ମୋତେ ଅଧା ବାଟରୁ ହିଁ ଫେରେଇ ଦେଇଥିଲେ। ସେ ଏବେ ଯଦି ବି ଦେଖୁଥିବେ ତ ମୁଁ ଚାହିଁବି ସାର୍, ଆପଣ ଯଦି ଏଗେନ୍ ମୋତେ ଡାକିବେ ମୁଁ ଆସିପାରିବି। ତ ମୋ ମନରେ ଦୁଃଖ ନାହିଁ। ବହୁତ ଦୁଃଖ ହେଇଥିଲା ମ୍ୟାଡ଼ାମ୍। ମୁଁ ବାଲେଶ୍ୱରରୁ ଆସିକି ଟ୍ରେନରେ ଯାଜପୁର ପାଖରୁ ପୁଣି ଫେରିକି ବସ୍ରେ ରିଟର୍ଣ୍ଣ କରିଥିଲି। ସେଇଟା ବହୁତ ଦୁଃଖ ହେଇଥିଲା ମୋତେ। କ'ଣ ପାଇଁ ମୁଁ ଏତେ ଭଲ ଗାଉଛି, ଲୋକମାନେ ଯେଉଁଟାକି କମେଣ୍ଟ କରୁଛନ୍ତି, ଇଏ କରୁଛନ୍ତି, ତ ଆପଣ ବି ନିଜେ କମେଣ୍ଟ ସିଏ ବି ଦେଇଥିଲେ, ତ ଫେରେଇ ଦେବାଟା ମୋତେ ସେ ବହୁତ ବାଧିଥିଲା। ଘରେ ମୁଁ ଯାଇକି ମୁହଁ ବି ଦେଖେଇ ପାରିଲିନି। ମୋ ମମି ସବୁବେଳେ ମାନେ ମୋତେ ବହୁତ ସପୋର୍ଟ କରନ୍ତି, ସିଏ ବି ବହୁତ ମନ ଦୁଃଖ କରିଥିଲେ। ତାଙ୍କ ଜାଗାରେ ଯିଏ ବି ଥାନ୍ତା ମନ ଦୁଃଖ କରିଥାନ୍ତା।
ଗୀତ ସମସ୍ତେ ଶୁଣିବା ପାଇଁ ଭଲ ପାଆନ୍ତି। ଅନେକ ଗୀତିକାର ତାଙ୍କ କଣ୍ଠରେ ଅନେକ ଗୀତ ଶୁଣିଛନ୍ତି, ଅନେକ ନାମୀ ଦାମୀ ସିଙ୍ଗର ମଧ୍ୟ ଅଛନ୍ତି, କିନ୍ତୁ ସେ ଭିତରୁ ଜଣେ ନିଆରା ଥିଲେ ସ୍ୱର୍ଗତ ହ୍ୟୁମାନ ସାଗର, ଯେଉଁଟାକି ପ୍ରତ୍ୟେକଟି ମୁହୂର୍ତ୍ତରେ ବୀର ହେଉ କିମ୍ବା ମାଆକୁ ନେଇକି ହେଉ କିମ୍ବା ଯେକୌଣସି ଗୀତରେ ଯଦି ହ୍ୟୁମାନ ସାଗର ଗୀତ ଗାଆନ୍ତି, ଲୋକେ ତାକୁ କୋଉଠି ନା କୋଉଠି ଏକାନ୍ତରେ ଗୁଣଗୁଣାଇବା ପାଇଁ ପଛାନ୍ତିନି। କିନ୍ତୁ ଏକଥା ମୁଁ ଆଜି ଏଇଥିପାଇଁ କହୁଛି, ଯେତେବେଳେ ନଭେମ୍ବର 17ରେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଥିଲା, ସାରା ରାଜ୍ୟରେ ହ୍ୟୁମାନଙ୍କର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ହ୍ୟୁମାନଙ୍କର ଯେଉଁ ଗୀତର ଶ୍ରୋତାମାନେ ରହିଛନ୍ତି, କୋଉଠି ନା କୋଉଠି ଆଖିରେ ହଉ, ମନରେ ହଉ କିମ୍ବା ହୃଦୟରେ ହଉ ଦୁଃଖର ଛାୟା ଖେଳି ଯାଇଥିଲା। ସମସ୍ତେ ହୃଦୟରୁ ବହୁତ ଭଲ ପାଇବା ଦେଇଥିଲେ। ଯେଉଁ ଗୀତ ଗୁଡ଼ିକ ବି ପଛରେ ରହିଯାଇଥିଲା, ହ୍ୟୁମାନ ସାଗରଙ୍କ ଯିବା ପରେ ପରେ ସେ ଗୀତ ଗୁଡ଼ିକ ପରବର୍ତ୍ତୀ ମୁହୂର୍ତ୍ତରେ ସୁପର ଡୁପର ହିଟ୍ ମଧ୍ୟ ହେଇଛି। ଆମେ ଆଜି ଆପଣଙ୍କୁ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ କଥା ଏଇଥିପାଇଁ କହୁଛୁ, କାହିଁକି ନା ଆମ ସହିତ ଜଣେ ଏମିତି ସଙ୍ଗୀତ ସିଙ୍ଗର ଅଛନ୍ତି, ଗୀତିକାର ଅଛନ୍ତି, ତାଙ୍କର କଣ୍ଠ କୋଉଠି ନା କୋଉଠି ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ଭଳି ଶୁଣିବାକୁ ମିଳେ। ଲୋକେ ତାଙ୍କୁ ଯେତେବେଳେ ତାଙ୍କ ଗୀତ ଶୁଣନ୍ତି, ସେଇଠି କୋଉଠି ନା କୋଉଠି ହ୍ୟୁମାନ ସାଗରଙ୍କ ଗୀତକୁ ବି ଅନୁଭବ କରନ୍ତି। ସିଙ୍ଗର ଶୁଭଙ୍କର ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କାହିଁକି ହ୍ୟୁମାନ ସାଗରଙ୍କ ଗୀତ ସହିତ ଆପଣଙ୍କୁ କାହିଁକି ମନେ ପକାନ୍ତି, ଆ ଭିତରେ କ'ଣ ରହିଛି ରହସ୍ୟ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ।
ନମସ୍କାର ମ୍ୟାଡ଼ାମ।
କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଦେଖୁଛନ୍ତି ତ ମୁଁ ଭଲ ଅଛି, କିନ୍ତୁ ମୁଁ ଷ୍ଟାର୍ଟିଂରୁ ହ୍ୟୁମାନ ସାଗରଙ୍କ କଥା କହିଲି, ଆପଣଙ୍କ କଣ୍ଠ ସହିତ ହ୍ୟୁମାନ ସାଗରଙ୍କୁ କାହିଁକି ଲୋକେ ମିଶେଇ ଦିଅନ୍ତି ବା ମନେ ପକାନ୍ତି ଆପଣଙ୍କ ଗୀତରେ ତାଙ୍କୁ?
ଆଜ୍ଞା, ମୁଁ ମ୍ୟାଡ଼ାମ ଯେବେଠାରୁ ଗୀତ ଗାଇବା ଚାଲୁ କଲି, ସେବେଠାରୁ ମାନେ ହ୍ୟୁମାନ ସାଗରକୁ ଶୁଣିକି ଆମେ ଆଗକୁ ବଢ଼ିଛୁ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି, ଆଜି ବି ଅଛି। ତାଙ୍କ ଗୀତ, ସିଏ ହେଉଛନ୍ତି ମୋ ଇନ୍ସପିରେସନ୍। ତାଙ୍କୁ ଫଲୋ କରିକି ମୁଁ ଯେତିକି ଯାହା ବି ଆଗକୁ ବଢ଼ିଛି। ତ ଲୋକମାନଙ୍କ ଭଲ ପାଇବା ସେଇଟା ଲୋକମାନେ ଆଗକୁ ନେବେ। ଆଉ
ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, କୋଉ ଗୀତରେ ବେଶୀ ଲୋକ ଭାବିଲେ ଯେ ନାଇଁ ନାଇଁ, ହ୍ୟୁମାନ ଯେତେବେଳେ ଗୀତ ଗାଉଥିଲେ ଯାହା ଶୁଣିବାକୁ ମିଳୁଥିଲା ତାଙ୍କ କଣ୍ଠରେ, ୟାଙ୍କ ପାଖରେ ସେ କ୍ୱାଲିଟି ଆଉ କ୍ୱାଣ୍ଟିଟି କ୍ଲାରିଟି ରହିଛି?
ମୁଁ ପ୍ରଥମେ ପଥ ଉତ୍ସବରେ ହାୟରେ ମିତ ଗୀତଟି ଗାଉଥିଲି। ଶଶାଙ୍କ ଭାଇ, ଶଶାଙ୍କ ଶେଖର, ଯିଏକି ଓଡ଼ିଆ ଅଲରେଡ଼ି ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ସେ ଆସିକି ଷ୍ଟେଜ୍ ଉପରେ ମୋତେ କୁଣ୍ଢେଇ ପକେଇଥିଲେ, କହିଲେ ପୁରା ଅବିକଳ ହ୍ୟୁମାନ ଭଳିଆ ତୁମେ ଗାଉଛ, ଆଉ ଆଶୀର୍ବାଦ କରିଥିଲେ ବହୁତ ଆଗକୁ ଯାଅ। ଆଉ ସେବେଠାରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ସେଇ ଗୀତରୁ ଦିପଦ ଗାଇବେ?
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି ଭରସା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହୋ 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 ହୋ। ଧନ୍ୟବାଦ।
ଏତେ ସୁନ୍ଦର ଗୀତ ଗାଇଲେ, ନିହାତି ଦର୍ଶକ କୋଉଠି ନା କୋଉଠି ଅନୁଭବ କରିବେ, ଯେହେତୁ ଆମେ ବି ଅନୁଭବ କରୁଛୁ। କୋଉ କ୍ଲାସରୁ ଗୀତ ଗାଇବା ପାଇଁ ଇଚ୍ଛା ହେଲା, ନା ନାଇଁ ଘରେ କିଏ ଅଛନ୍ତି ଗୀତ ଗାଇବା ପାଇଁ ତାଙ୍କଠୁ କିଛି ପ୍ରେରଣା, କେମିତି ଗୀତ ଆଡ଼କୁ, କେମିତି ଗୀତ ଦୁନିଆକୁ କାହିଁକି ବାଛିଲେ?
ମ୍ୟାଡ଼ାମ, ମୁଁ କହି ରଖିବାକୁ ଚାହିଁବି କି ମୋର ଫ୍ୟାମିଲିରେ ସମସ୍ତେ, ମୋ ମା ବି ଜଣେ ସିଙ୍ଗର, ମାମୁଁ ଘର ପଟରୁ ବି ସବୁ ସିଙ୍ଗର, ମୋ ମାଉସୀଙ୍କ ଝିଅ ଜଣେ ସାରେଗାମାପା ଫାଇନାଲିଷ୍ଟ। ତ ଗୀତ ଆମର ମୂଳରୁ ଅଛି। ମୋର 10 କ୍ଲାସ୍ ପରେ ମୋ ପରଠାରୁ ମୋର ଜର୍ଣ୍ଣି ଚାଲୁ ହେଇଥିଲା। ମୁଁ ବହୁତ ଅଡ଼ିସନ୍ ଦେଉଥିଲି, ତାପରେ ଏମିତି ହେଇକି ମୋତେ ଗୀତ ଗାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା।
ତାପରେ ଯାତ୍ରା ଆରମ୍ଭ ହେଇଛି।
ଆଜ୍ଞା ମ୍ୟାଡ଼ାମ।
ତଥାପି ଗୀତ ଗାଇବା ଭିତରେ କେତେଟା ଗୀତ ଗାଇ ସାରିଲେଣି ଷ୍ଟୁଡ଼ିଓ ଭର୍ସନରେ?
ମୋର ପ୍ରାୟ ପାଖାପାଖି 15-20ଟି ଗୀତ ଅଛି। ରିସେଣ୍ଟ ଗୋଟେ ଗୀତ ହେଇଥିଲା, ଜ୍ୟୋତିର୍ମୟୀ ନାୟକ, ଇଣ୍ଡିଆନ୍ ଆଇଡଲରେ ସେ ଏବେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ମଥାରେ ଦେଇ ପାଟ ଓଢ଼ଣୀ ତାଙ୍କ ସାଙ୍ଗରେ ଗୋଟେ ଗାଇଥିଲି। ପଲକେ ଅଛି। ଏବେ ଗୋଟେ ନୂଆ ଗୀତ ରିଲିଜ୍ ହେଇଛି ଏବେ, ସେଇଟାକୁ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ମାରିଦେ ମୋତେ, ଯାହାକି ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ମାନେ କାଲି ରିଲିଜ୍ ହେଇଛି।
ପାଠପଢ଼ା, ସଙ୍ଗୀତ, ୟା ଭିତରେ ଭବିଷ୍ୟତ ବି ରହିଛି। ଘରେ କେତେ ସପୋର୍ଟ କରନ୍ତି ଏଇ ସଙ୍ଗୀତ ଦୁନିଆରେ ଆଗକୁ ବଢ଼ିବା ପାଇଁ?
ଘରେ ତ ମୋ ମମି ସପୋର୍ଟ କରନ୍ତି, ବାପା ଟିକେ ଟିଚର ବୋଲିକା ସବୁବେଳେ ଗାଇଡାନ୍ସ ରହେ ତାଙ୍କର କି ଆଗକୁ ଯାଇକି ଖରାପ ନ ହେଇଯାଉ। ତ ତାଙ୍କ ନଜରିଆରେ ବି ସେ ଠିକ୍ ଅଛନ୍ତି। ତ ମମି ମୋତେ ବହୁତ ସପୋର୍ଟ କରନ୍ତି ଗୀତ ଲାଇନରେ।
ଯେବେଠୁ ଗୀତ ଗାଇବା ଆରମ୍ଭ କଲେଣି, କେତେବେଳେ ମନରେ ଦୁଃଖ ଆସିଛି ଯେ ନାଇଁ, ମୋତେ ଟିକେ ଚାନ୍ସ ମିଳନ୍ତା, ମୋତେ ଟିକେ ସୁଯୋଗ ମିଳନ୍ତା, ମୁଁ ଟିକେ ଆଉ ଟିକେ ଭଲ କରନ୍ତି, ଏମିତି କେତେବେଳେ ମନରେ ଆସିଛି?
ବହୁତ ଟାଇମ୍ ମ୍ୟାଡ଼ାମ୍ ଆସେ ମନରେ। ମୁଁ ଯେତେବେଳେ ମୋ ନିଜ ଗୀତକୁ ଶୁଣେ, ମାନେ ବହୁତ ଦୁଃଖ ହୁଏ, ମୁଁ ଆଜି ଏଇ ଜାଗାରେ ଅଛି କ'ଣ ପାଇଁ ମୁଁ ହେଇପାରୁନି, ମୁଁ ଗୋଟେ ନୂଆ ପିଲା। ତ ସମସ୍ତଙ୍କ ପାଖକୁ ମାନେ ମୁଁ ଚାହିଁବି ଏଇ ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ କରିବି କି ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ଥରେ ଗୋଟେ ଅପରଚ୍ୟୁନିଟି ମୋତେ ମିଳିଲେ ମୁଁ ବି ନିଜର ବେଷ୍ଟ ଦେବି, ସେମାନେ ମୋ ଭଏସ୍ କ'ଣ ଜାଣିପାରିବେ, ମୋତେ ନିହାତି ଆଗକୁ କାମ ମିଳିବ।
କେତେବେଳେ ଗୀତ ଅଫର୍ ଆସିଛି ଆପଣଙ୍କ କଣ୍ଠରୁ ଗୀତ, ଯେଉଁମାନେ ଅଛନ୍ତି ନିର୍ଦ୍ଦେଶକ ଶୁଣିଛନ୍ତି ଆଉ ଅଫର୍ ଦେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଫେରେଇ ନେଇଛନ୍ତି, ସେମିତି କିଛି ଘଟଣା ଘଟିଛି ଆପଣଙ୍କ ସହିତ?
ମ୍ୟାଡ଼ାମ୍, ରିସେଣ୍ଟ ଗୋଟିଏ ଘଟଣା ଯାଇଛି। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ସିଏ ଡାକିଥିଲେ ମୋତେ, ବାଟରୁ ଫେରେଇ ଦେଲେ। ଆଜି ମୋ ଜାଗାରେ ଆଉ ଜଣେ ଷ୍ଟାର ହେଇକି ଅଛି, ତାଙ୍କ ନାଁ ମୁଁ ନେବିନି। ତ ସିଏ ମୋତେ ଅଧା ବାଟରୁ ହିଁ ଫେରେଇ ଦେଇଥିଲେ। ସିଏ ବି ଯଦି ବି ଦେଖୁଥିବେ ତ ମୁଁ ଚାହିଁବି ସାର୍, ଆପଣ ଯଦି ଏଗେନ୍ ମୋତେ ଡାକିବେ ମୁଁ ଆସିପାରିବି। ତ ମୋ ମନରେ ଦୁଃଖ ନାହିଁ। ବହୁତ ଦୁଃଖ ହେଇଥିଲା ମ୍ୟାଡ଼ାମ୍। ମୁଁ ବାଲେଶ୍ୱରରୁ ଆସିକି ଟ୍ରେନରେ ଯାଜପୁର ପାଖରୁ ପୁଣି ଫେରିକି ବସ୍ରେ ରିଟର୍ଣ୍ଣ କରିଥିଲି। ସେଇଟା ବହୁତ ଦୁଃଖ ହେଇଥିଲା ମୋତେ, କ'ଣ ପାଇଁ ମୁଁ ଏତେ ଭଲ ଗାଉଛି, ଲୋକମାନେ ଯେଉଁଟାକି କମେଣ୍ଟ କରୁଛନ୍ତି, ଇଏ କରୁଛନ୍ତି, ତ ଆପଣ ବି ନିଜେ କମେଣ୍ଟ ସିଏ ବି ଦେଇଥିଲେ, ତ ଫେରେଇ ଦେବାଟା ମୋତେ ସେ ବହୁତ ବାଧିଥିଲା। ଘରେ ମୁଁ ଯାଇକି ମୁହଁ ବି ଦେଖେଇ ପାରିଲିନି। ମୋ ମମି ସବୁବେଳେ ମାନେ ମୋତେ ବହୁତ ସପୋର୍ଟ କରନ୍ତି, ସିଏ ବି ବହୁତ ମନ ଦୁଃଖ କରିଥିଲେ। ତାଙ୍କ ଜାଗାରେ ଯିଏ ବି ଥାନ୍ତା ମନ ଦୁଃଖ କରିଥାନ୍ତା।
ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯୋଗାଯୋଗ କରିଥିଲେ ସେ ଆପଣଙ୍କ ସହିତ ଯେ ମନ ଦୁଃଖ କରନି, କିଛି ଆପ୍ରିସିଏସନ୍ ଦେବା ପାଇଁ, ଆପ୍ରିସିଏଟ୍ କରିବା ପାଇଁ, ମନୋବଳକୁ ଦୃଢ଼ କରିବା ପାଇଁ?
ଦୃଢ଼ ଆଉ କ'ଣ କହିବି ମ୍ୟାଡ଼ାମ୍, ମୁଁ ସବୁବେଳେ ବହୁତ ଷ୍ଟ୍ରଗଲ୍ କରୁଛି। ଏବେ ମୋର ଷ୍ଟ୍ରଗଲିଂ, ନୂଆ ପିଲା ସବୁବେଳେ ନୂଆ ଜିନିଷକୁ ମାନେ ଲୋକ ଯେତେବେଳେ ମାର୍କେଟରେ ପଶେ, ବହୁତ ଲୋକ ମାନେ ନେବା ପାଇଁ ରାଜି ନଥାନ୍ତି। ତାକୁ ଯଦି ଜଣେ ଆପଣେଇକି ମାନେ ଯଦି ଦେଖିଲା ତ ଜାଣିପାରିବେ ତାର କ୍ୱାଲିଟି କ'ଣ ଅଛି, କେମିତି କେଉଁ ଭଳିଆ ଜିନିଷ, କେଉଁ ଭଳିଆ ଗାଉଛି, କେଉଁ ତାର ଭଏସ୍ ରେଞ୍ଜ କ'ଣ। ଚାନ୍ସ ତ ଦେଲେ ମ୍ୟାଡ଼ାମ୍ ମୁଁ ନିଜକୁ ପ୍ରୁଫ୍ କରିପାରିବି କ'ଣ ମୁଁ ଗାଉଛି କି କ'ଣ କଥା।
ଗୀତ ଗାଇବା ପାଇଁ ଗୋଟେ ସାଧନା ଦରକାର, ଆପଣ ସେଇଟା କେମିତି କ'ଣ କରନ୍ତି, କେମିତି ମାନନ୍ତି ସାଧନାକୁ?
ମୁଁ ମ୍ୟାଡ଼ାମ୍ ସାଧନାକୁ ବହୁତ ମାନେ। ମୁଁ 10 କ୍ଲାସ୍ରୁ ଗୀତ ଛାଡ଼ି ଦେଇଛି। ମୁଁ ଜବ୍ କରିକି ସାଇଡ଼୍ରେ କରୁଥିଲି ଗୀତ, ତାନପୁରାରେ ପ୍ରାକ୍ଟିସ୍ କରେ। ଆଉ ଯେତେବେଳେ ଲାଗିଲା କି ମୁଁ ଜବ୍ରେ, ମାନେ ମୁଁ ଏତେ ଗୀତ ପ୍ରତି ପାଗଳ ଥିଲି, ମାନେ ମୋର ଭଲ ଜବ୍ ଗୋଟେ ଥିଲା। ମୋର ବିଟେକ୍ ପରେ ମୁଁ ଜବ୍ କରୁଥିଲି, ଜବ୍ରେ ବି ରହିପାରିଲିନି, ମୁଁ ଜବ୍ ହିଁ ଛାଡ଼ିଦେଲି। ତାପରେ ଆସିକି ଷ୍ଟ୍ରଗଲ୍ କରୁଛି।
ଗୀତ ପାଗଳ କଲା ଜବ୍ ଛାଡ଼ିବା ପାଇଁ?
ଆଜ୍ଞା ମ୍ୟାଡ଼ାମ୍, ମୁଁ ଗୀତ ପାଇଁ ମୂଳରୁ ବି ପାଗଳ ଥିଲି, ଆଜି ବି ଅଛି।
ଯେତେବେଳେ ଜବ୍ ଛାଡ଼ିଲେ, ଘରେ ତ ବାପା ଯେହେତୁ ଟିଚର, ଫ୍ୟୁଚର ସିକ୍ୟୋର ପାଇଁ ଚିନ୍ତା କରୁଛନ୍ତି, ତାଗିଦ କରୁଛନ୍ତି, ନିହାତି ତ କିଛି କହିଥିବେ?
ବହୁତ ପାଟି କଲେ, କହିଲେ କିଛି ଦିନ ମୋତେ ଟାଇମ୍ ଦେଇଛନ୍ତି, ନିଜକୁ ପ୍ରୁଫ୍ କର, ଆଉ ଯଦି ଏ ଲାଇନ୍ରେ ଯଦି କିଛି ନ ହୁଏ ତ ଦେଖିବି। ଆଉ ମୋର କିନ୍ତୁ 100% ବିଲିଭ୍ ଅଛି, ମୋ ଭଏସ୍ ଉପରେ କନଫିଡେନ୍ସ ଅଛି, ମୁଁ କରିକି ଦେଖେଇବି।
ଘରେ କେତେ ଭାଇ ଭଉଣୀ?
ମୋର ମ୍ୟାଡ଼ାମ୍ ଗୋଟିଏ ଭଉଣୀ।
ସେ କେତେବେଳେ କୁହନ୍ତିନି ଗୀତକୁ ନେଇକି ବାବା ଏତେ ତାଗିଦ କରୁଛନ୍ତି, କାହିଁକି ଏ ପଛରେ ଗୋଡ଼େଇଛୁ, ଆଉ ଟିକେ କିଛି ଅଲଗା ରାସ୍ତା ଦେଖ, ବା ଜବ୍ କାହିଁ ଛାଡ଼ି, ଭାଇ ଭଉଣୀ କେତେବେଳେ କିଛି ସଜେସନ୍ ଦିଅନ୍ତି?
ସିଏ ଜାଣିଛି ତା ଭାଇ ବହୁତ ଭଲ ଗୀତ ଗାଏ, ବହୁତ ଆମ ଘରେ ବି ବହୁତ ଜାଗାକୁ ମୁଁ ଯେଉଁଠି ଯାଏ ଫାଷ୍ଟ ହୁଏ ଗୀତରେ ସବୁବେଳେ। ମୋ ଭଏସ୍ର ରେଞ୍ଜ ଜାଣିଛି, ମୁଁ କେଉଁ ଭଳିଆ ଗାଏ। ସିଏ ବି ବହୁତ ମନ ଦୁଃଖ କରେ କି କ'ଣ ପାଇଁ ଏ ଲାଇନ୍ରେ ହେଉନାହିଁ। ଗୋଟେ ନୂଆ ପିଲାକୁ ମାନେ ବହୁତ ମୁସ୍କିଲ ଚାନ୍ସ ମିଳିବା। ଯେତେ ବି ଭଲ ଭଏସ୍ ଥାଉ, ଜଣେ ନେଲେ ତ ଜାଣିବ ତା ଭଏସ୍ କ'ଣ।
ଯେତେବେଳେ ଜବ୍ କରୁଥିଲେ, ଗୀତ ସହିତ ଯେହେତୁ ଯୋଡ଼ି ହେଇକି ଫ୍ୟାମିଲି ବି ବ୍ୟାକଗ୍ରାଉଣ୍ଡ ବି ରହିଛି, ମାଆଙ୍କ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା ବି ଯୋଡ଼ି ହେଇକି ରହିଛି, ଜବ୍ ଯେତେବେଳେ କରୁଥିଲେ କେତେବେଳେ ମନ ଟାଣୁଥିଲା ନାଇଁ ମୋତେ ଏଇଟା ମୁଁ ଜବ୍ ଛାଡ଼ିବା ଦରକାର, ସଙ୍ଗୀତ ଦୁନିଆକୁ ଯିବା ଦରକାର, ଏମିତି କିଛି ହେଉଥିଲା କି ଜବ୍ କଲାବେଳେ?
ସବୁବେଳେ ହୁଏ ମ୍ୟାଡ଼ାମ୍, କାରଣ ଗୋଟେ ଜବ୍ କଲା ବାଲା ପିଲା, ଗୋଟେ ଗୀତ ଗାଉଥିବା ପିଲା କେବେ ବି ଜବ୍ କରିପାରିବନି। ଗୋଟେ ଆକ୍ଟର କି ଗୀତ ଗାଉଥିବା ପିଲା କେବେ ବି ଜବ୍ରେ ରହିପାରିବନି। କାରଣ ଭଗବାନ ସମସ୍ତଙ୍କୁ ମାନେ ଗୋଟିଏ ଦିଗ ହିଁ ଦେଇ ଦେଇଥାନ୍ତି ତାର, କିଏ କେଉଁ ଲାଇନ୍ରେ ଯିବ। ତ ମୋର ବାଛି ହେଇଯାଇଥିଲା ଗୀତରେ ଯିବି ବୋଲିକା ମୁଁ, ଆଉ ସେଇଥିପାଇଁ ମୁଁ ଜବ୍ରେ ବି ରହିପାରିଲିନି। ମୁଁ ସବୁବେଳେ ଗୀତ ଗାଏ। ଯେଉଁ ବି ଯେତେ ବି କମ୍ପାନୀ ମୁଁ ଯାଏ, ସମସ୍ତେ କୁହନ୍ତି ତୁ ଜବ୍ ଛାଡ଼ିଦେ, ଏତେ ଭଲ ଗୀତ ଗାଉଛୁ, ଆଉ ଗୀତ ପାଇଁ ହିଁ ଟ୍ରାଏ କର।
ଜବ୍ କଲାବେଳେ ଗୋଟେ ଗୋଟେ ସେମିନାର ହୁଏ, ମିଟିଂ ହୁଏ, ସେ ସମୟରେ ଯାହା ଭିତରେ ଯାହା କରିକୁଲାର ଆକ୍ଟିଭିଟି ବା ଆକ୍ଟିଭିଟି ଥାଏ, ପ୍ରତିଭା ଥାଏ, ତାକୁ ଦେଖେଇବା ପାଇଁ ଚାନ୍ସ ଦିଅନ୍ତି। ଯେତେବେଳେ ଆପଣ ଆପଣଙ୍କର ଜବ୍ କ୍ଷେତ୍ରରେ ଗୀତ ଗାଇଛନ୍ତି, କିଏ ଏମିତି ସଜେସନ୍ ଦେଇଛନ୍ତି, ନା ନା ଶୁଭଙ୍କର ତମକୁ ଜବ୍ କରିବାର ନାହିଁ, ତମକୁ ଗୀତ ଗାଇବାର ଅଛି?
ଆଜ୍ଞା ମ୍ୟାଡ଼ାମ୍, ମୁଁ ଯେତେବେଳେ ଅନୁଗୁଳ ଟାଟା ଷ୍ଟିଲ୍ରେ ପୂର୍ବ ବର୍ଷ ଜବ୍ କରୁଥିଲି, ମୁଁ ସେଇଠି ମୋତେ କୋଶ୍ଚେନ୍ ପଚାରି ନଥିଲେ ସେମାନେ, ମୋ CV ଦେଖିଲେ, ବାସ୍ ପଚାରିଲେ ତୁ ଗୋଟେ ଗୀତ ଗା, ଏତେ ଭଲ ଗୀତ ଗାଉଛୁ। ସେଇଠି ତାଙ୍କର ମ୍ୟାନେଜିଂ କମିଟି ଥିଲା, ତ ସେମାନେ କହିଲେ, ମୁଁ ଗୋଟିଏ ଗୀତ ଗାଇଲି। ମୁଁ ଯେଉଁ ପୋଷ୍ଟ ପାଇଁ ଯାଇଥିଲି ସେମାନେ ମୋତେ ଭଲ ପୋଷ୍ଟ ଦେଲେ, ଆଉ କ୍ୟାବିନ୍ ସବୁ ଭଲ ଜିନିଷ ହିଁ ଦେଲେ, ମାନେ ଭଲ ପୋଷ୍ଟରେ ହିଁ ରଖିଲେ। ସେମାନେ ବହୁତ ଖୁସି ଥାଆନ୍ତି।
କିନ୍ତୁ ଗୀତକୁ ନେଇକି କ'ଣ କହିଲେ?
ଆଜ୍ଞା, ଗୀତକୁ ନେଇକି କହିଲେ ସେମାନେ, ତମେ ତମର ଫ୍ରି ଟାଇମ୍ରେ ମ୍ୟୁଜିକ୍ ବି କରିପାରିବ। ସେଇଟା ଯେଉଁଟାକି ସମ୍ଭବ ନୁହଁ ମ୍ୟାଡ଼ାମ୍। ସେଇଥିପାଇଁ ମୁଁ ଛାଡ଼ିଲି ଜବ୍ ବାଧ୍ୟ ହେଇକି। କିଛି ଦିନ ପରେ, ବର୍ଷେ ପରେ ଛାଡ଼ିଦେଲି ଜବ୍।
ଯେତେବେଳେ ପାଠ ପଢ଼ୁଥିଲେ, ତାପରେ ଜବ୍ କଲେ, ସେ ଭିତରେ ଗୀତକୁ ସାଥିରୁ ଛାଡ଼ି ନାହାନ୍ତି। ସେ ଭିତରେ ସାଙ୍ଗସାଥି ବି ଗୁଡ଼ାଏ ଥିବେ। କିଛି ସାଙ୍ଗସାଥି ଥିବେ କହୁଥିବେ ଆଗକୁ ବଢ଼, ଆଉ କିଛି ସାଙ୍ଗସାଥି ଥିବେ ନା ନା ତ ଏଇ ନୁହଁ, ଆଉ କିଛି ଅଲଗା ଦେଖ। ସେମିତି କେମିତି ସାଙ୍ଗସାଥି ମାନେ କେମିତି ଗୀତକୁ ଆପଣେଇବା ପାଇଁ କ'ଣ କୁହନ୍ତି?
ମୋର ଯେତେ ସାଙ୍ଗସାଥି, ସେମାନେ ମୋତେ ବହୁତ ପ୍ରାୟ ମାନେ ସପୋର୍ଟ କରନ୍ତି, ଆଗକୁ ବଢ଼। ଆଉ କିଛି ଥାଆନ୍ତି ମାନେ ହେଲ୍ପ କରନ୍ତିନି, ମାନେ ଗୋଡ଼ ଟଣା ପ୍ରକୃତିର। ଯେହେତୁ ମୁଁ ମାନେ ମୋ ଗୀତ ଲାଇନ୍ର ପିଲା, ସେମାନେ ଚାହାନ୍ତିନି କି ମୁଁ ଆଗକୁ ବଢ଼ିଯାଏ। ଗୋଟେ ଭଲ ଭଏସ୍ରେ ଅଛି ଯାହାର, ସେ କେବେ ବି ଚାହିଁବନି କି ଆଉ ଜଣେ ତାକୁ କମ୍ପିଟ୍ କରିକି, ଯିଏ ଯେଉଁ ଲାଇନ୍ରେ ଥାଏ ସେ ଆଗକୁ ବଢ଼ିଯାଉ ବୋଲି। ସେଇଟା ବହୁତ ଦୁଃଖର ବିଷୟ। ମୁଁ ସବୁବେଳେ ଚାହେଁ ମାନେ ଗୋଟେ ପିଲା କେମିତି ସବୁବେଳେ ଆଗକୁ ଯାଉ, ମାନେ ଖୋଲା ଦିଲର ମୁଁ ସବୁବେଳେ ଆଗକୁ ବଢ଼ୁ ସବୁ ଇଏ, ସେଇଟା ହିଁ ମାନେ ଦୁଃଖ ଲାଗେ ଆଉ।
ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ଜବ୍ ଛାଡ଼ିଲେ, ପ୍ରଥମେ ଷ୍ଟୁଡ଼ିଓ ଭର୍ସନରେ କିଏ ଚାନ୍ସ ଦେଇଥିଲେ, କିଏ ସୁଯୋଗ ଦେଇଥିଲେ ଷ୍ଟୁଡ଼ିଓ ଭର୍ସନରେ ଗୀତ ଗାଇବା ପାଇଁ?
ମୋତେ ମ୍ୟାଡ଼ାମ୍ ରାଜେନ୍ଦ୍ର ଭାଇ ଆଉ ପ୍ରମୋଦ ଭାଇ। ଫାଷ୍ଟ ମୁଁ ଗୋଟେ ଷ୍ଟେଜ୍ରେ ଗାଉଥିଲି, ହ୍ୟୁମାନ ସାଗରଙ୍କ ଗୀତ ଗୋଟେ ଗାଉଥିଲି, ସେ ଦେଖିଲେ। ତାଙ୍କ ପାଇଁ ସେ ଗୀତଟା ଅଲରେଡ଼ି ବନେଇକି ରଖିଥିଲେ। ମୋତେ ଦେଖିକି ମାନେ ମୋତେ ସେମାନେ ତାଙ୍କ ଭିତରେ ଡିସ୍କସ୍ କରିକି ମୋତେ ଗୋଟେ ଡମି ଗାଇବାକୁ ଡାକିଥିଲେ। ଆଉ ମୁଁ ଯେମିତି ଗାଇଲି, ସେମାନେ ଶୁଣିକି, ମୋ ଭଏସ୍ ଶୁଣିକି ସେମାନେ ସେ ଗୀତଟା ଫାଇନାଲ୍ ରଖିଦେଲେ ଗୀତଟିକୁ। ଗୀତଟି କାଲି ରିଲିଜ୍ ହେଇଛି ଆଉ।
ସେ ଗୀତଟି କ'ଣ?
ମାରିଦେ ମତେ ଗୋଟେ ଗୀତ ଅଛି, ସେଇଟା ୟୁଟ୍ୟୁବରେ। ମୋ ଜୀବନରୁ ତୁ ଚାଲିଗଲା ପରେ ବଞ୍ଚିଛି କେବଳ ମୁଁ ଶବ ହେଇରେ, ନେଇଗଲୁ ସବୁ ଖୁସି ତୋରି ସାଥିରେ, ମିଛ ତୋର ଜାଳେ ମତେ ସବୁ ରାତିରେ। ତୁ ଥିଲୁ ହୃଦୟରେ ମୋର ନିଶ୍ୱାସଟେ ହେଇ, ହସୁଥିଲି ଦୁନିଆରେ ମୁଁ ଖାଲି ତୋ ପାଇଁ। କଇଁ କଇଁ ମନ କାନ୍ଦେ, ଶୁଭୁନି ତତେ, ମାରିଦେ ମତେ, ମାରିଦେ ମତେ, ସ୍ୱାର୍ଥ ଯଦି ସରିଗଲା ମାରିଦେ ମତେ।
ବଢ଼ିଆ ଗୀତ ଗାଇଛନ୍ତି। ଯେତେବେଳେ ଗୀତ ଗାଇବାରେ ଗୋଟେ ପଇସା ବି ଦରକାର ଥାଏ, ଟଙ୍କା ବି, ଅର୍ଥ ବିନା କିଛି କରିହୁଏନି। ପ୍ରଥମ ରୋଜଗାର କେତେ ଟଙ୍କା ଥିଲା?
ପ୍ରଥମ ରୋଜଗାର ତ ମ୍ୟାଡ଼ାମ୍ ମୋର ମନେ ନାହିଁ। ମୁଁ ଗୀତ ପାଇଁ କେବେ ପଇସା ଆଜି ଯାଏଁ ଚାର୍ଜ କରିନି। ମୁଁ ଗୀତ ସବୁବେଳେ ଭାବେ, ଗୀତ ମୋତେ ବହୁତ ଖୁସି ମିଳେ। ତ ମୁଁ ଆଜି ଯାଏଁ ଗୀତ ଯେତେ ବି ଷ୍ଟେଜ୍ ଗାଇଛି, ମୁଁ କେବେ କାହାକୁ ଡିମାଣ୍ଡ କରେ ନା। ଯିଏ ଯାହା ଖୁସିରେ ଦିଏ ରଖିଦିଏ, ସେମିତି ଡିମାଣ୍ଡ କରେନି। ପ୍ରଥମେ 2000 ଟଙ୍କା ଥିଲା ମ୍ୟାଡ଼ାମ୍। ଆଜ୍ଞା।
କ'ଣ କଲେ ସେ ପଇସା ଆଣିକି?
ସେ ପଇସା ମନେ ନାହିଁ ମ୍ୟାଡ଼ାମ୍। ଆଜ୍ଞା।
କିନ୍ତୁ ପ୍ରଥମ ଯେତେବେଳେ ଗୀତ ଗାଇଥିଲେ ଆପଣଙ୍କୁ 2000 ଟଙ୍କା ମିଳିଥିଲା। ସେଟା ଷ୍ଟେଜରେ ଥିଲା ନା ଷ୍ଟୁଡ଼ିଓ ଭର୍ସନ?
ଷ୍ଟେଜ୍ରେ ମ୍ୟାଡ଼ାମ୍।
କୋଉ ଷ୍ଟେଜ୍, କୋଉଠି ଥିଲା ସେଟା?
ସେଇଟା ଥିଲା ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି +2, ଆମର ସେତେବେଳେ ଜୁବଲି, ଗୋଲ୍ଡେନ୍ ଜୁବଲି ଥିଲା। ତ କୁମାର ବାପି ଆସିଥିଲେ ଆମ କଲେଜକୁ, ମୁଁ ଗାଇଲି, ଗାଉଥିଲି ସେ ଗୀତ, ସେଇ ଷ୍ଟେଜରେ ହିଁ ମିଳିଥିଲା।
ପ୍ରଥମ ପଇସା 2000 ଟଙ୍କା ଥିଲା। ଏବେ ବଢ଼ିଲାଣି ନା ନାଇଁ, ଯେତିକି ସେତିକି ଅଛି ନା ନାଇଁ ପଇସା ଡିମାଣ୍ଡ କରନ୍ତି, ଯିଏ ଯାହା ଦିଅନ୍ତି?
ମ୍ୟାଡ଼ାମ୍, ଯିଏ ଯାହା ଦିଏ ତାକୁ ରଖିଦିଏ। ସେମିତି ଡିମାଣ୍ଡେବୁଲ୍ ଗୀତ ପାଇଁ ଡିମାଣ୍ଡ କରେନି ସେମିତି। ଗୀତ ସ୍ୱତନ୍ତ୍ର ଅଲଗା ଜିନିଷ।
ଆପଣଙ୍କର ଟିମ୍ ଅଛନ୍ତି ନା ଆପଣ ଏକୁଟିଆ ଯାଇକି ପରଫର୍ମ କରନ୍ତି?
ଏକା ମ୍ୟାଡ଼ାମ୍, ଯିଏ ଯୋଉଠି। ଆଜ୍ଞା।
ଆପଣ ଟୋଟାଲ ଏବେ ସେପଟେ ବାଲେଶ୍ୱର, ବାରିପଦା ସେଇପଟ ଅଞ୍ଚଳରେ ନା ଓଡ଼ିଶା ଏପଟେ ବି ବା ଅନ୍ୟ ଯେ?
ଭୁବନେଶ୍ୱର, ତାଳଚେର ସବୁଆଡ଼େ ମୁଁ। ଆଜ୍ଞା।
ଷ୍ଟୁଡ଼ିଓ ଭର୍ସନ ତିନିଟା ଗୀତ ଗାଇଛନ୍ତି?
ଅଧିକ ଗୀତ ଅଛି, କୋଉ କୋଉ ଚ୍ୟାନେଲରେ ସବୁ ପଡ଼ିଛି, ମୋ ନାଁ ସର୍ଚ୍ଚ କଲେ ଆସିବ ଆଜ୍ଞା।
ତଥାପି କେତେଟା ଗୀତ ଗାଇବେନି?
15-20ରୁ ଉର୍ଦ୍ଧ୍ୱ ଗୀତ ଆଜ୍ଞା।
ଏବେ କ'ଣ ଆଗକୁ ଆସୁଛି? ଯେହେତୁ ଆଗ ଆସିଲେଣି, କ'ଣ ଆସୁଛି ଆଗକୁ ଗୀତ ସବୁ?
ଆଗକୁ ଆଉ ମ୍ୟାଡ଼ାମ୍ ତିନି ଚାରିଟି ଗୀତ ଅଛି, ସ୍ୟାଡ୍ ଗୀତ, ଜଗନ୍ନାଥଙ୍କ ଗୀତ ଏମିତି ଅଛି, ଆସୁଛି। ସବୁ ତ ସେଇ ମହାପ୍ରଭୁଙ୍କ ଦୟାରୁ ମିଳୁଛି ଏବେ, ତ ଚାହିଁବି ଆଗକୁ।
ଗୀତ ଭିତରେ, ଗାଇବା ଭିତରେ କେତେବେଳେ ଝିଅ ଆସିନାହାନ୍ତି ଲାଇଫରେ?
ନାଇଁ ମ୍ୟାଡ଼ାମ୍, ଗୀତ ଗୋଟେ ଅଲଗା ଜିନିଷ, ଝିଅମାନେ ହିଁ ଡିଷ୍ଟ୍ରାକ୍ଟ କରନ୍ତି ସେସବୁରୁ, ତ ସେସବୁ ନୁହେଁ, ସେସବୁ ଦୂରରୁ ଆଜ୍ଞା।
କେବେ ଆଜି ଗୀତକୁ ଶୁଣିକି ବି ନିହାତି ଆସିଥିବେ, କେମିତି ତାକୁ ମ୍ୟାନେଜ କରନ୍ତି?
ଆପଣ କଥା ନହେଲେ ତ ଅବଭିୟସଲି ଦୂରେଇ ଯିବେ ସବୁ, ସେମିତି ମ୍ୟାନେଜ କରେ ଆଜ୍ଞା।
ଯେ ଧରିନିଅ ହ୍ୟୁମାନ ସାଗର ଯିଏ ସ୍ୱର୍ଗତ ରହିଛନ୍ତି, ତାଙ୍କୁ ବହୁତ ଲୋକେ ଭଲ ପାଇବା ଦିଅନ୍ତି। କୋଉଠି ନା କୋଉଠି ଆପଣ ପଥ ଉତ୍ସବରେ ଗୀତ ଗାଇଛନ୍ତି, ଆପଣଙ୍କ କଣ୍ଠକୁ ବି ଲୋକ ବାରିଛନ୍ତି ଯେ ଆପଣଙ୍କର କଣ୍ଠଟା କୋଉଠି ନା କୋଉଠି ହ୍ୟୁମାନ ସାଗରଙ୍କ ସହିତ ମିଶୁଛି। ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ଯେଉଁ ଘଟଣା ଘଟିଲା, ପ୍ରକୃତରେ ତାକୁ କେମିତି ଦେଖନ୍ତି ଆପଣ?
ସେଇଟା ତ ବହୁତ ବଡ଼ ଦୁଃଖଦ ବିଷୟ। ସେ ମୋ ପାଇଁ ଇନ୍ସପାୟାରେସନ୍ ଥିଲେ, ଭଗବାନ ସମାନ। ତାଙ୍କ ବିନା ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ଅଧୁରା। ତ କିଏ ଗୀତ ଗାଇବ, ମାନେ ସେଇଟା ହିଁ ମାନେ ଡାଉଟ୍, ତାଙ୍କ ପ୍ଲେସ୍ କିଏ ନେବ, ସେଇଟା ହିଁ ବହୁତ ବଡ଼ ଡାଉଟ୍। ତାପରେ ଲୋକମାନେ ବି ବାଛିବେ, ଲୋକଙ୍କ ଟେଷ୍ଟ, କାହାକୁ ଖୋଜିକି ବସିବେ ସେଇଟା ଲୋକମାନେ ଦେଖିବେ।
ଯେହେତୁ ଆପଣ ବର୍ତ୍ତମାନ ନୂଆ ତାରକା ହେବାକୁ ଯାଉଛନ୍ତି ସଙ୍ଗୀତ ଦୁନିଆର, ଆପଣ ସଂଘର୍ଷ ଜାରି ରଖିଛନ୍ତି, ପ୍ରକୃତରେ ଗୋଟେ ସଙ୍ଗୀତ, ଗୋଟେ ଗୀତିକାର, ଗୋଟେ କଣ୍ଠଶିଳ୍ପୀ ଲାଇଫଷ୍ଟାଇଲ କେମିତି ବଞ୍ଚିବା ଦରକାର, ଯେଉଁଟାକି ପୁନରାବୃତ୍ତି ନ ହେବା ଦରକାର ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସହିତ ଯାହା ଯାହା ହେଇଛି?
ତାଙ୍କ ପର୍ସନାଲ ଲାଇଫ ତ ମ୍ୟାଡ଼ାମ ମୁଁ ଜାଣିନି, କେବେ ମିଶିନି ତାଙ୍କ ସାଙ୍ଗରେ, ସେଇଟା
ତଥାପି ଯାହା ଲୋକଲୋଚନରେ କଥାବାର୍ତ୍ତା, ସୋସିଆଲ ମିଡ଼ିଆ ହଉ କି ଗଣମାଧ୍ୟମରେ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ଆଲୋଚନା ହୁଏ ତାଙ୍କ ବିଷୟରେ, କାହିଁକିନା ବହୁତ ତାଙ୍କର ଫ୍ୟାନ୍ ଫଲୋଇଂ ରହିଛନ୍ତି। ତାଙ୍କ ଲାଇଫଷ୍ଟାଇଲରେ ଯେହେତୁ ଆପଣ ତାଙ୍କୁ ଇନ୍ସପିରେସନ୍ ଭାବୁଛନ୍ତି, ତାଙ୍କର ପ୍ରତ୍ୟେକଟି ଖାଇବା, ପିନ୍ଧିବା, ଲଗେଇବା, ଚାଲିବା, କଥା କହିବା ଶୈଳୀ ନିହାତି ଆପଣ ଫଲୋ କରୁଥିବେ। ସେ ଭିତରେ ତାଙ୍କର କେଉଁଠି ତ୍ରୁଟି ରହିଲା, ଯେଉଁଟାକି ଅଳ୍ପ ବୟସ, ବହୁତ ବୟସ ହେଇନଥିଲା, ଯିବାର ସମୟ ହେଇନଥିଲା, କିନ୍ତୁ ସେ ଚାଲିଗଲେ। ପ୍ରକୃତରେ ଗୋଟେ ନୂଆ ପିଢ଼ି, ନୂଆ ତାରକାଟେ ଯେତେବେଳେ ସଙ୍ଗୀତ ଦୁନିଆକୁ ଆସୁଛନ୍ତି, ଏଇ ଯେଉଁ ଇନ୍ସପିରେସନ୍ ରହିଛନ୍ତି ସ୍ୱର୍ଗତ ହ୍ୟୁମାନ ସାଗର, ତାଙ୍କର ଯେଉଁ ଭୁଲ ପାଇଁ ସେ ଆଜି ନାହାନ୍ତି, ପ୍ରକୃତରେ କ'ଣ ଗୋଟେ ସଙ୍ଗୀତଜ୍ଞ, ଗୋଟେ ଗୀତିକାର, ଗୋଟେ କଣ୍ଠଶିଳ୍ପୀ, ଗୋଟେ ସେଲିବ୍ରିଟି ଦୁନିଆରେ, ଗୋଟେ ଗ୍ଲାମର ଦୁନିଆରେ ନିଜକୁ ଯେତେବେଳେ ପ୍ରେଜେନ୍ସ କରାଉଛନ୍ତି, କେଉଁ କେଉଁ ଦିଗ ପ୍ରତି ସତର୍କ ହେବା ଦରକାର, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ଯେଉଁଟାକି ଘଟିଥିବା ଘଟଣା ପୁନରାବୃତ୍ତି ନ ହେବ?
ମ୍ୟାଡ଼ାମ, ଫାର୍ଷ୍ଟ କଥା ତ ମୁଁ କହିବି, ହ୍ୟୁମାନ ସାର୍ଙ୍କ ତାଙ୍କର କ'ଣ ପର୍ସନାଲ ଲାଇଫ୍ ଥିଲା ସେଇଟା ମୁଁ ଜାଣିନି। ଲୋକ ବହୁତ ପ୍ରକାର ବହୁତ କଥା କହୁଛନ୍ତି। ନ୍ୟୁ କମର ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ ଆଡ଼ଭାଇସ୍ ଦେବାକୁ ଚାହିଁବି, ନିଶା ପାଣି ଠାରୁ ଦୂରେଇ ରୁହନ୍ତୁ ଆଉ ସବୁବେଳେ ରିଆଜ କରନ୍ତୁ, ଆଉ ନିଜକୁ ନିଜର ଆଇଡ଼ଲ୍ କାହାକୁ ମାନିକି ସବୁବେଳେ ପ୍ରାକ୍ଟିସ୍ ଜାରି ରଖନ୍ତୁ। କେତେବେଳେ କିଏ କ୍ଲିକ୍ କରିଯିବ ସେଇଟା କହିପାରିବନି ଆଜ୍ଞା।
ଏପର୍ଯ୍ୟନ୍ତ କେଉଁ କେଉଁ ଷ୍ଟେଟ୍ ଲେବୁଲରେ ହଉ କିମ୍ବା ନ୍ୟାସନାଲ୍ କ୍ଷେତ୍ରରେ ହଉ, ଆପଣ କେଉଁ କେଉଁ ଅଡ଼ିସନରେ ଭାଗ ନେଲେଣି ଆଉ କେଉଁ କେଉଁ ପର୍ଯ୍ୟନ୍ତ ରାଉଣ୍ଡ ପର୍ଯ୍ୟନ୍ତ ଯାଇଛନ୍ତି?
ମୁଁ ମ୍ୟାଡ଼ାମ୍ ଥିଲି ସାରେଗାମାପା ଷ୍ଟୁଡ଼ିଓ ରାଉଣ୍ଡ ଥିଲି, ଷ୍ଟୁଡ଼ିଓ ରାଉଣ୍ଡରେ ଫାଇନାଲିଷ୍ଟ ଥିଲି। ତାପରେ ଥିଏଟର ରାଉଣ୍ଡ ଯାଇଥିଲି ମୁମ୍ବାଇ। ସେମାନେ ସେଇଠି ରହିବାକୁ କହିଲେ, ମୁଁ ତ ରହିପାରିଲିନି। ଜବ୍ ଯେହେତୁ ଘରେ ଟିକେ ଫାଇନାନ୍ସିଆଲି ସେତେବେଳେ ପ୍ରୋବ୍ଲେମ୍ ଥିଲା, ତ ସେତେବେଳେ ଇଏ କରିନଥିଲି। ତାପରେ ଏବେ ବହୁତ ଇଚ୍ଛା ମ୍ୟାଡ଼ାମ୍ ଗୀତ ଗାଇବାକୁ। ମୁଁ ଜବ୍ ତ ଏବେ କ୍ୱିଟ୍ କରିଦେଇଛି, ଆଗକୁ ବଢ଼ିବାକୁ ଚାହୁଁଛି। ବାକି ଲୋକମାନେ ସପୋର୍ଟ କଲେ, ଫାଇନାନ୍ସିଆଲି ବି ମୁଁ ସେତେ ଷ୍ଟ୍ରଙ୍ଗ ନୁହଁ, ଆଉ ପ୍ରଡ୍ୟୁସର ମାନେ ଯଦି ଚାହିଁବେ ଆଉ ମୋ ଭଏସ୍କୁ ନେଇକି ସେମାନେ ମାନେ ଏକ୍ସପେରିମେଣ୍ଟ କରିପାରିବେ, ଦେଖିପାରିବେ ମୁଁ କେମିତି ଗାଉଛି, କ'ଣ ଗାଉଛି, ମୋ ଭଏସ୍ର ରେଞ୍ଜ କ'ଣ, ତ ଏହା କହିବାକୁ ଚାହିଁବି। ଆଉ
ଓଡ଼ିଶାରେ କେବେ କୌଣସି ଅଡ଼ିସନରେ ଭାଗ ନେଇନାହାନ୍ତି?
ଆଜ୍ଞା ମ୍ୟାଡ଼ାମ୍, ଓଡ଼ିଶାର ସାରେଗାମାପାରେ ଥିଲି ମୁଁ 2018 ଟାଇମ୍ରେ କହୁଛି।
ଓଡ଼ିଶା?
ଆଜ୍ଞା।
ବାହାରେ କେବେ ଟ୍ରାଏ?
ବାହାରେ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି, ମୁମ୍ବାଇ ଅନ୍ଧେରି ଇଷ୍ଟରେ ହେଉଥିଲା। ମୁଁ ଡାଇରେକ୍ଟ ଭିଡ଼ିଓ ପଠେଇଥିଲି ତାଙ୍କୁ। ଆଉ ସେଇଠି ଥିଲେ ସଲମାନ ଅଲି, ଯେଉଁ ସିଜନ୍ ଜିତିଥିଲେ, ତା ଆମ ଜଜ୍ ଥିଲେ ସେ ତାପର ସିଜନ୍ରେ, ମାନେ ଯେଉଁ ଟିଭି ରାଉଣ୍ଡ ତା ପୂର୍ବ ରାଉଣ୍ଡଟା ହୁଏ, ସେଇ ରାଉଣ୍ଡରେ। ଆଉ
କ'ଣ କ'ଣ ସବୁ ଏଇ ସବୁ ଅଡ଼ିସନ୍ ଯେଉଁ ଭାଗ ନେଇଛନ୍ତି, ସମୟ ଅନୁସାରେ କ୍ୱିଟ୍ କରିଯାଇଛନ୍ତି, କ'ଣ କ'ଣ ଆ ଭିତରୁ ଏକ୍ସପିରିଏନ୍ସ ରହିଛି?
ଏକ୍ସପିରିଏନ୍ସ ତ ଏଇଆ ରହିଛି ମ୍ୟାଡ଼ାମ୍, ମୁଁ ଯେଉଁ ଅଧାରୁ କ୍ୱିଟ୍ କରିଦେଲି, ସେଇଟା କ୍ୱିଟ୍ କରିବା କଥା ନୁହେଁ। ଯିଏ ଯେଉଁ ଲାଇନ୍ରେ ଯାଉଛି, ସେଇ ଲାଇନ୍ରେ ମୁଁ ଯଦି ଥାଆନ୍ତି, ଏତେବେଳକୁ ଏଷ୍ଟାବ୍ଲିଶ ହେଇସାରନ୍ତିନି ସିଙ୍ଗିଂ କ୍ଷେତ୍ରରେ। ତ ମୁଁ ସେଇଟା କ୍ୱିଟ୍ କରିଦେଇଥିଲି। ବହୁତ ସବୁବେଳେ ଭାବେ, ମନ ଦୁଃଖ ହୁଏ। ତ ଏବେ ସେଇଟା ଭାବି ଭାବି ଆଉ ରହିହେଲାନି, ଜବ୍ ବି ଛାଡ଼ିଦେଲି। ଭଲ ଜବ୍ ଟିକେ କରୁଥିଲି, ତାକୁ ବି ଛାଡ଼ିଦେଲି।
ଜଜ୍ ମାନଙ୍କର କ'ଣ ସବୁ ଟିପ୍ସ ଥିଲା ଆଗକୁ ବଢ଼ିବା ପାଇଁ?
ଜଜ୍ ମାନଙ୍କର ଟିପ୍ସ ଥିଲା, ଭଏସ୍ ବହୁତ ଭଲ, ଆଗକୁ ବଢ଼, ସେ ହିଁ ଟିପ୍ସ ରହେ। ଆଉ ଆଜ୍ଞା।
ସେଇ ବମ୍ବେ ଯେତେବେଳେ ଥିଲା ଓଡ଼ିଶା?
ବମ୍ବେରେ ଥିଲା, ସେମାନେ ପଚାରିଲେ ମୋତେ ଫାଷ୍ଟ, ଓଡ଼ିଶାରେ ଟ୍ରାଏ କାହିଁ କଲନି? ମୁଁ ତାଙ୍କୁ କହିଲି ଓଡ଼ିଶାରେ ଟ୍ରାଏ କରିଥିଲି। ଆଉ ତାପରେ ମୋତେ ସେ ପଚାରିଲେ, ଓଡ଼ିଆ ଫିଲ୍ମ अच्छा लगता है या ହିନ୍ଦୀ ଫିଲ୍ମ? ମୁଁ କହିଲି, ସାର୍, ଅବଭିୟସଲି दोनों ଫିଲ୍ମ अच्छा लगता है। ତାପରେ ସେମାନେ ମୋତେ ଗାଇବାକୁ କହିଥିଲେ। ମୁଁ ଫାଷ୍ଟ ଗାଇଥିଲି ସେଇଠି ମୁଝକୋ ବରସାତ ବନା ଲୋ। ତାପରେ ନେକ୍ସଟ ଗୀତ କହିଲେ ବୋଲ ଦୋ ନାଜରା ଗାଇଥିଲି।
ତାପରେ ସେମାନେ ମୋତେ ସିଲେକ୍ଟ କରିଥିଲେ। ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ, ଘରୋଇ ପ୍ରୋବ୍ଲେମ୍ ପାଇଁ ତ ମୁଁ ଆଗକୁ ବଢ଼ି ପାରିନଥିଲି, ଜବ୍ରେ ଫୋକସ୍ କରିଥିଲି ସେ ଟାଇମ୍ରେ।
ନିଜ କଣ୍ଠର ଯେଉଁ ରିଆଜ ରହିଛି, ଯେଉଁ ସାଧନା ରହିଛି, କେମିତି କ'ଣ ତାକୁ କରନ୍ତି? କୁହନ୍ତି କୁଆଡ଼େ ଖଟା ଖାଇବା କଥା ନୁହଁ, ଥଣ୍ଡା ଆଇସ୍କ୍ରିମ୍ ଖାଇବା କଥା, ତାକୁ କେମିତି କ'ଣ ଦେଖନ୍ତି ନା ସେ ସବୁ ଅଲଗା ଗୋଟେ ମାନେ ଅଲଗା ହେଉଛି, ର୍ୟୁମର ହେଉଛି, କିନ୍ତୁ ସେମିତି କିଛି ନଥାଏ?
ସେଇଟା ତ ଥାଏ ମ୍ୟାଡ଼ାମ୍, ବାକି ମୁଁ ମୋ ମୂଳରୁ ଖଟା ଟଚ୍ କରେନି, ପଖାଳ ମୁଁ ମୋ ମୂଳରୁ ହିଁ ଖାଏନି। ମୋତେ ଟିକେ ମାନେ ଇଏ ଫୁଡ଼୍ ପସନ୍ଦ, ଲାଇଟ୍ ଫୁଡ଼୍ ଆଉ ଆଜ୍ଞା।
ଯୋଉଟା ରହିଛି କଣ୍ଠକୁ ମାନେ କେୟାର ନେବା ପାଇଁ, ଯୋଉ ଗଳାକୁ କେୟାର ନେବା ପାଇଁ ନିଅନ୍ତି?
ଆଜ୍ଞା।
କ'ଣ କେମିତି ନିଅନ୍ତି?
ସବୁବେଳେ ନାକ ବନ୍ଦ ରଖେ, ଆଉ ଥଣ୍ଡା ପାଣି ପିଇଲେ ତ ଅବଭିୟସଲି ଆଇସ୍କ୍ରିମ୍ ଖାଇଲେ ତ ବସିବ, ସେସବୁ ଦୂରରେ ମ୍ୟାଡ଼ାମ୍ ରହେ ମୁଁ।
ଆପଣ ଗୁରୁ କେବେଠୁ ମାନେ ଶିଖିବା ଆରମ୍ଭ କଲେଣି? କାହାକୁ ଗୁରୁ କରିଛନ୍ତି? କିଛି ଇନଷ୍ଟିଚ୍ୟୁଟରେ ଆପଣ ଅଭ୍ୟାସ କରିଛନ୍ତି?
ମୋତେ ପର୍ସନାଲ ଶିଖଉଥିଲେ ରାଜେନ୍ଦ୍ର ସାର୍ ଅଛନ୍ତି। ମୁଁ 10 କ୍ଲାସ୍ ପରେ ପରେ ଛାଡ଼ି ଦେଇଛି, ସେବେଠାରୁ ନିଜ ରିଆଜରେ ଚାଲିଛି ଆଉ।
ଆଉ ଟ୍ରାଏ କରିନାହାନ୍ତି ପଢ଼ାପଢ଼ି ପାଇଁ, ଯୋଉ ସଙ୍ଗୀତ ପାଇଁ ଯୋଉ ପାଠ ପଢ଼ା ଥାଏ, ଟ୍ରାଏ କରିନାହାନ୍ତି?
ମୁଁ ପଢ଼ିଛି ମ୍ୟାଡ଼ାମ୍, ଏବେ ସେସବୁ ମାନେ ଭୁଲିଗଲିଣି ନା, ନର୍ମାଲ ରିଆଜ ଏବେ ଚାଲିଛି। ଆଜ୍ଞା, ଭଏସକୁ ଠିକ୍ ରଖିବା ପାଇଁ ନର୍ମାଲ ରିଆଜ ଚାଲିଛି।
ଯଦି କହିବା ଯୋଉ ଗୁରୁଙ୍କ କଥା କହିଲେ, ଯେମିତି ନର୍ମାଲ ରିଆଜ ଚାଲିଛି, ବଲିଉଡରେ କୋଉ ସିଙ୍ଗରକୁ ଫଲୋ କରନ୍ତି ବା ଭାବନ୍ତି ଯେ ମୁଁ ଆଙ୍କ ଭଳିଆ ଯଦି ମୋତେ ସୁଯୋଗ ମିଳେ ମୁଁ ଗାଇପାରିବି?
ବଲିଉଡ଼ରେ ମୁଁ କେକେଙ୍କୁ ମୋ ଗୁରୁ ମାନେ, ସେ ବି ଡେଥ୍ କରିଗଲେ। ମୋର ବହୁତ ଇଚ୍ଛା ଥିଲା ତାଙ୍କ ଭଳିଆ, ମାନେ ତାଙ୍କ ସାଙ୍ଗରେ କେବେ ଷ୍ଟେଜ୍ ସେୟାର କରିଥାନ୍ତି। ସେମିତି ତ ହେଇପାରିଲାନି କେବେ, ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ବାକି ତାଙ୍କ ଭଳିଆ ମୁଁ ଗାଏ। କେକେ, ଜାଭେଦ ଅଲି ସମସ୍ତଙ୍କୁ ମୁଁ କପି କରେ।
ତାମାନେ କହିବାକୁ ଗଲେ ରାଜ୍ୟରେ ହଉ କିମ୍ବା ରାଜ୍ୟ ବାହାରେ ହଉ, ବଲିଉଡ଼ରେ ହଉ କିମ୍ବା ଓଲିଉଡ଼ରେ ହଉ, ଯେଉଁମାନଙ୍କୁ ଆପଣ ଇନ୍ସପିରେସନ୍ ଭାବିଛନ୍ତି ବା ଯେଉଁମାନଙ୍କୁ ଦେଖି ଗୀତ ପାଇଁ ଆଗକୁ ବଢ଼ିବା ପାଇଁ, କେହି ନାହାନ୍ତି, କାହା ସହିତ ବି ମିଶି ପାରୁନାହାନ୍ତି?
ଆଜ୍ଞା ମ୍ୟାଡ଼ାମ୍, ସେଇଟା ବହୁତ ବଡ଼ ଦୁଃଖର ବିଷୟ। ମୋ ଇନ୍ସପାୟାରେସନ୍ ମାନେ ମୁଁ ଯାହାକୁ ଦେଖିକି ଆଗକୁ ବଢ଼ିଛି, ସେମାନେ କେହି ଦୁନିଆରେ ନାହାନ୍ତି। କେବଳ ତାଙ୍କ ଗୀତ ଶୁଣିକି ହିଁ ନିଜକୁ ମୋଟିଭେସନ୍ କରିବା କଥା, ଆଗକୁ ବଢ଼ିବା କଥା।
ଯେହେତୁ ଆପଣ ବାଲେଶ୍ୱରରୁ ଭୁବନେଶ୍ୱର ଆସୁଛନ୍ତି, ସଙ୍ଗୀତ ଦୁନିଆରେ ପାଦ ଥାପିବେ, କ୍ୟାରିୟର କରିବେ, ଭବିଷ୍ୟତ ତିଆରି କରିବେ, ଆଉ ଆପଣଙ୍କ ଭଳି ଅନେକ ଗୀତିକାରଙ୍କ ପାଇଁ ବି, ଆପଣ ଯେମିତି ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ପାଇଁ ଅଛନ୍ତି, ଇନ୍ସପିରେସନ୍ ଅଛନ୍ତି, ସେମିତି ଆପଣଙ୍କ କ୍ଷେତ୍ରରେ ବି ସେମିତି ଘଟିବ ଆଗକୁ ଯାଇକି। କେମିତି କ'ଣ ବାଲେଶ୍ୱର ରହିକି ଆରମ୍ଭ କରିବେ ନା ଭୁବନେଶ୍ୱର ଆସିବେ କ୍ୟାରିୟର ଗଢ଼ିବା ପାଇଁ?
ମୋତେ ମ୍ୟାଡ଼ାମ୍ ଯଦି ସୁଯୋଗ ମିଳିବ, ମୁଁ ନିହାତି ଭୁବନେଶ୍ୱରରେ ଆସିବାକୁ ଚାହିଁବି, କାରଣ ବାଲେଶ୍ୱରରେ ତ ସେମିତି କିଛି ସ୍କୋପ୍ ନାହିଁ, ଆଉ ଷ୍ଟୁଡ଼ିଓ ବି ହେଇଗଲାଣି। ତ ପ୍ରଡ୍ୟୁସର ମାନେ ଯଦି ଡାକିବେ କି ମ୍ୟୁଜିକ୍ ଆରେଞ୍ଜର ମାନେ, ମୁଁ ନିହାତି ଆସିପାରିବି, ସେଠି କିଛି ଅସୁବିଧା ନାହିଁ।
ଆପଣ ଗୀତ ଗାଇଥିବା କିଛି ଗୀତରେ ଅଭିନୟ କି ମ୍ୟୁଜିକ୍ ଭିଡ଼ିଓ ବନିଲାଣି?
ଆଜ୍ଞା, ବନିଛି, ସେଗୁଡ଼ା ୟୁଟ୍ୟୁବରେ ଆଭେଲେବୁଲ୍ ଅଛି।
କ'ଣ ଏମିତି ଗୋଟେ ଗୀତ ଅଛି ଯୋଉଟାକି ବହୁତ ଲୋକ ଦେଖିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ସେଇ ଗୀତ ଦିପଦ ଗାଇବେ?
ସେଇଟା ଯେଉଁ ମ୍ୟାଡ଼ାମ୍ ଶୁଣେଇଥିଲେ, ମଥାରେ ଦି ବାଟ ଆଉ କିଛି।
ଯୋଉ ମଥାରେ ଦେଇ ପାଟଟା, ଆଉ ଗୋଟେ କ'ଣ କହିଥିଲେ?
ପଲକେ।
ହଁ, ସେଇଟା କହୁନା।
ସେଇ ଗୀତରୁ ଆଜ୍ଞା। ତତେ ରଖିଛି ମୋ ପଲକେ, ହୃଦୟ ମୋ ହାରିଛି ଭଲ ପାଇ ତତେ, ମନେ ରଖିଛି କି ଗୋପନେ, ହୃଦୟ ମୋ ହାରିଛି ଭଲ ପାଇ ତତେ। ପରି ତୁ ନା କି ଅପ୍ସରୀ, କଲୁ ତୁ କି ଯାଦୁଗରୀ, ନଜରରେ ଛୁଇଁ ଦେଇ ଯା ତୁ ଥରେ। ତତେ ରଖିଛି ମୋ ପଲକେ, ହୃଦୟ ମୋ ହାରିଛି ଭଲ ପାଇ ତତେ।
ଯେତେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ବା ପ୍ରଯୋଜକ ଅଛନ୍ତି, କାହା ସହିତ ଇଚ୍ଛା ଅଛି ଲଙ୍ଗ ଟାଇମ୍ କାମ କରିବା ପାଇଁ, ଜଣଙ୍କ ନାଁ କହିବେ?
ମ୍ୟାଡ଼ାମ୍, ମୋତେ ଫାଷ୍ଟ ତ ଅପରଚ୍ୟୁନିଟି ଏବେ ଦରକାର। ଯେଉଁଠୁ ଅପରଚ୍ୟୁନିଟି ଆସିବ, ମୁଁ ଚାହିଁବି ନିହାତି ଭାବରେ ତାଙ୍କ ସାଙ୍ଗରେ କାମ କରିବାକୁ। ସେମିତି କିଛି ସ୍ପେସିଫିକ୍ ନାହିଁ, ଯାହା ବି ମିଳିବ ଗାଇବି।
ଯେକୌଣସି ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ପ୍ରଯୋଜକ ହୁଅନ୍ତୁ।
ଆଜ୍ଞା।
କିଛି ତ ଥିବେ ସ୍ପେସିଫିକ୍, ଏଇ ନିର୍ଦ୍ଦେଶକଙ୍କ ଭଲ ଲାଗୁଥିବ କିମ୍ବା ପ୍ରଯୋଜକ, ସେମିତି କିଛି ନାହାନ୍ତି?
ସମସ୍ତେ ମ୍ୟାଡ଼ାମ୍ ସମସ୍ତଙ୍କ ଜନରରେ ଗୀତ ବନାନ୍ତି, ତ ସବୁ ଗୀତ ଗାଇବା ଦରକାର। ମୁଁ ଚାହୁଁଛି ସେଇଟା ଅପରଚ୍ୟୁନିଟି ଯଦି ମିଳେ, ମୁଁ ଚାହୁଁଛି ଅପରଚ୍ୟୁନିଟି ମୋତେ ମିଳୁ, ଆଉ ମୁଁ ସବୁ ଗାଇବାକୁ ରାଜି ଆଜ୍ଞା।
ଆଗକୁ କ'ଣ କହିବେ? ଯେହେତୁ ସିନେମା ଗାଇବା ପାଇଁ ଆପଣ ଆଗକୁ ବଢ଼ି ଆସିଛନ୍ତି, ଆଉ ତ ପଛକୁ ଯିବାର ନାହିଁ। ଯେହେତୁ ଆପଣ କହିଲେ ମୁଁ ଘରେ କହିଛି, ସମୟ ମାଗିଛି, କ'ଣ କହିବେ ତାକୁ ନେଇ ଆଗକୁ ବଢ଼ିବା ପାଇଁ ଯେଉଁ ରହିଛି ଚଳଚ୍ଚିତ୍ର ଦୁନିଆ ହଉ, ଓଡ଼ିଶାରେ ହଉ, ଯେଉଁ ମ୍ୟୁଜିକ୍ ଦୁନିଆ ହଉ, କ'ଣ କହିବେ ନିର୍ଦ୍ଦେଶକ ଆଉ ପ୍ରଯୋଜକଙ୍କୁ?
ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏଇ ଗୋଟିଏ କଥା କହିବି ମ୍ୟାଡ଼ାମ୍ କି ମୋତେ ସୁଯୋଗ ଦିଅନ୍ତୁ ଆଉ ମୋ ଭଏସ୍ର ରେଞ୍ଜ କ'ଣ ଦେଖନ୍ତୁ। ଆଉ ମୁଁ ଏତିକି ମାନେ ଗ୍ୟାରେଣ୍ଟି ଦେଉଛି କି ମୁଁ ସେଇ ଲେଭେଲରେ ହିଁ ମାନେ ଆପଣଙ୍କ ଏକ୍ସପେକ୍ଟକୁ ଫୁଲଫିଲ୍ ହିଁ କରିବି।
ଶେଷରେ ୱାଇଣ୍ଡ ଅପ୍ କରିବା, ଆପଣଙ୍କ ପସନ୍ଦର ଗୀତରେ ଯେଉଁଟାକି ଆପଣ ଏକାନ୍ତରେ ରହିଲେ ଗୁଣଗୁଣାନ୍ତି ସେଇ ଗୀତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି।
ଆଜ୍ଞା ମ୍ୟାଡ଼ାମ୍, ସେମିତି ତ ବହୁତ ଗୀତ ଅଛି ତ। ଆଜ୍ଞା, କେକେଙ୍କର ଗୋଟେ ଗୀତ ଅଛି ଜରା ସି ଦିଲ ମେ ଦେ ଜଗା, ସେଇଟା ମୁଁ ଯେତେବେଳେ ଖାଲି ଟାଇମ୍ରେ ଥାଏ ଗାଏ।
कह भी दे, कह भी दे, दिल में तेरे जो है छिपा, ख्वाहिश है जो तेरी, रख नहीं, रख नहीं पर्दा कोई मुझसे ए जान, कर ले तू मेरा यकीन, मैं चाहूँ तुझको मेरी जान बेपनाह, फिदा हूँ तुझ पे मेरी जान बेपनाह। वो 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 वो।
Thank you.
ବହୁତ ବହୁତ ଧନ୍ୟବାଦ। ଆଉ ଆମ ଚର୍ଚ୍ଚା ପରିବାର ତରଫରୁ ବି ଅନେକ ଅନେକ ଆପଣଙ୍କୁ ଶୁଭେଚ୍ଛା। ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କର ଯେଉଁ ସଂଘର୍ଷ ରହିଛି ସଙ୍ଗୀତ ଦୁନିଆରେ ଆଗକୁ ବଢ଼ିବା ପାଇଁ, ଗୋଟେ ସୁନ୍ଦର ଗୀତିକାର, ସିଙ୍ଗର ହେବା ପାଇଁ ଯେଉଁ ସ୍ୱପ୍ନ ରହିଛି, ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କ ସବୁ ସ୍ୱପ୍ନ ସତ ହେଉ। ଆପଣ ଦେଖୁଥିଲେ ହ୍ୟୁମାନ ସାଗରଙ୍କ ଭଳି ଗୀତ ଗାଉଥିବା ଜଣେ କଣ୍ଠଶିଳ୍ପୀ ଶୁଭଙ୍କର। ଆପଣ ତାଙ୍କ ଗୀତ ଶୁଣିଲେ, ତାଙ୍କ ସଂଘର୍ଷର କଥା ଜାଣିଲେ। ଏଥିସହିତ ଆଉ ଗୋଟେ କଥା, ତାଙ୍କୁ ନିର୍ଦ୍ଦେଶକ ଡାକିଥିଲେ, ପ୍ରଯୋଜକ ଡାକିଥିଲେ ଗୀତ ଗାଇବା ପାଇଁ, କିନ୍ତୁ ତାଙ୍କୁ ସେଇ ସୁଯୋଗରୁ ପ୍ରତିହତ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘରକୁ ଯାଇଥିଲେ। ସେ ଦୁଃଖର କଥା ବି ଆପଣ ଶୁଣୁଥିଲେ। ପ୍ରକୃତରେ ସଙ୍ଗୀତ ଦୁନିଆରେ ଯେତେବେଳେ ଗୋଟେ ନୂଆ ସଙ୍ଗୀତକାର, ଯେତେବେଳେ କଣ୍ଠଶିଳ୍ପୀ ଦୁନିଆରେ ପାଦ ଥାପିବା ପାଇଁ ଯାଉଛନ୍ତି, ସଙ୍ଗୀତ ଦୁନିଆରେ ସଂଘର୍ଷ ଆରମ୍ଭ ହୁଏ। ଆଉ ସେ ସଂଘର୍ଷ ସଫଳତାରେ କେତେ ରୂପ ନେବ ତାହା ତ ସମୟ କହିବ। କିନ୍ତୁ ଶୁଭଙ୍କର କ୍ଷେତ୍ରରେ ଯେଉଁ ସଂଘର୍ଷ ରହିଛି, ନିଶ୍ଚିତ ଭାବେ ଆମ ଯେଉଁ ଦର୍ଶକ ଆପଣମାନେ ଦେଖୁଛନ୍ତି, ନିହାତି ତାଙ୍କର ଶୁଭକାମନା କରିବା ସହିତ ସେ ସଙ୍ଗୀତ ଦୁନିଆରେ ଭଲ ନାଁ କରନ୍ତୁ, ଏଥିସହିତ ଆଗକୁ ବଢ଼ନ୍ତୁ। ଆଉ ଯେଉଁ ନିର୍ଦ୍ଦେଶକ ପ୍ରଯୋଜକମାନେ ବି ତାଙ୍କ କଥା ଶୁଣୁଛନ୍ତି, ନିଶ୍ଚିତ ତାଙ୍କୁ ଗୋଟେ ସୁଯୋଗ ଦିଅନ୍ତୁ, ଯେଉଁଥିରେ କି ସେ ତାଙ୍କ ନିଜ ଭିତରେ ଥିବା ପ୍ରତିଭା ଆଉ କଣ୍ଠର ଯେଉଁ ଯାଦୁକରୀ ସେ ନିଶ୍ଚିତ ଆପଣଙ୍କ ଗୀତ ମାଧ୍ୟମରେ ଦେଖାଇବା ପାଇଁ ମଧ୍ୟ ସେ କହିଛନ୍ତି। ତେବେ ସଙ୍ଗୀତ ଦୁନିଆରେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କର ଯେଉଁ ଗୀତ ଆଜି ବି ସମସ୍ତେ ମନେ ପକାନ୍ତି, ସମସ୍ତେ ଗୁଣଗୁଣାନ୍ତି। ସେଇ କ୍ଷେତ୍ରରେ ଯଦି ଦେଖିବା, ଶୁଭଙ୍କର ଯିଏ ତାଙ୍କ କଣ୍ଠରେ ଗୀତଦାନ କରି ପଥ ଉତ୍ସବରେ ତାଙ୍କୁ ମିଳିଥିଲା ଯେ ତୁମେ ବି ଆଗକୁ ଯାଇ ତାଙ୍କ ଭଳି ଗୋଟେ ତାରକା ବନିପାରିବ, ଆଉ ତାଙ୍କ ଭଳି ତାଙ୍କ କଣ୍ଠର ଯାଦୁ ଯେଉଁଭଳି ଆପଣଙ୍କ କଣ୍ଠର ବି ଯାଦୁ ସେଇଭଳି। ଏଇ ଯେଉଁ କଥା, ଏଇ ଯେଉଁ ଟ୍ୟାଗ୍ ପ୍ରକୃତରେ ବାସ୍ତବ ରୂପ ନେବ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ହ୍ୟୁମାନ ସାଗରଙ୍କ ଯେଉଁ ଜାଗା ରହିଛି, କୋଉଠି ନା କୋଉଠି ଶୁଭଙ୍କର ଯାଇ ସେଇଠି ଛୁଇଁ ପାରିବେ ତ, ତାହା ତ ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।